ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଟିକେ ଜଣାଇବେ। ଆମର ଆଜି ଯେହେତୁ ଘାଣ୍ଟିଆ ଥିଲା, କାଲି ରାତିରେ ବାହାରି ପଡ଼ିଥିଲୁ ମାର୍କେଟ ଯିବା ପାଇଁ। ମାର୍କେଟ ଯାଇକି ଦେଖିପାରୁଥିବେ ଆମର ଅବସ୍ଥା କେମିତି ହେଇଛି। ବର୍ଷା ଏତେ ଜୋର ଢାଳିଲା ଯେ ଗୋଟେ ସାଇଡ଼୍ରେ ଆମକୁ ଠିଆ ହେବାକୁ ପଡ଼ିଲା। ଠିଆ ହେଇ ଅଧଘଣ୍ଟେ ଠିଆ ହେଲା ପରେ ଭାରି ବିରକ୍ତ ଲାଗିଲା। ସେଠୁ ପଳେଇ ଆସିଲୁ ଆଉ ଗୋଟେ ଜାଗାକୁ। ଆଉ ଗୋଟେ ଜାଗାରେ ଆସିକି ପହଞ୍ଚିଲା ପରେ ଦେଖିପାରୁଥିବେ, ସେଠି ବି ସେମିତି ପୁଣି ଟିକେ ବର୍ଷା କମିଥିଲା, ପୁଣି ବର୍ଷା ଜୋର ଢାଳିଲା। ଆମକୁ କ'ଣ କଲେ ଚନ୍ଦା ବାବୁ ଆମର ସେଠି ଗୋଟେ ସାଇଡ଼୍ରେ ମା ଝିଅଙ୍କୁ ଠିଆ କରେଇକି, ଯେହେତୁ ଗୋଟେ ଛତାକୁ ତିନି ଜଣ ବାପ ମା ଛୁଆ ରହିଛୁ, ସେଥିପାଇଁ ଗୋଟେ ସାଇଡ଼୍ରେ ଆମକୁ ଠିଆ କରେଇକି ଗୋଟେ ଗୋଟେ ପରିବା ଯାଇ କେଉଁଟା କ'ଣ ଧରିକି ପଳେଇ ଆସିଲେ। ଯେହେତୁ ଆମର ଆଜି ଘାଣ୍ଟିଆ ଥିଲା, ନହେଲେ ତ ମୁଁ ଟୋଟାଲି ମାର୍କେଟ ଯାଇନଥାନ୍ତି, କେଉଁଟା କ'ଣ ପରିବା ଥିଲା ଆଡ଼ଜଷ୍ଟ କରିଥାନ୍ତି। ଘାଣ୍ଟିଆ ଦୋଷରୁ ଆମକୁ ସ୍ପେଶାଲ ମାର୍କେଟ ଟିକେ ଯିବାକୁ ପଡ଼ିଲା। ହେଲେ କ'ଣ ହେଲା, କିଛି ଫାଇଦା ହେଲାନି, କିଛି ଆମର ଭଲ ପରିବା ଏଠି ମିଳିଲାନି। ଏଠି ଚନ୍ଦା ବାବୁ ଆମର କହିଦେଉଛନ୍ତି ଆଜି ମାର୍କେଟଟା ଭଲ ମଜା ଆସିଯାଉଛି। ତାଙ୍କୁ କାଳେ ମଜା ଆସୁଛି। ମଜାଟା ଯେତେବେଳେ ସଜା ବାହାରିବ ସେତେବେଳେ ସେ ବୁଝିବେ। ମୋତେ ଯେହେତୁ ଥଣ୍ଡା ଧରିଥିଲା, ମୁଁ ତ ଖାଲି କାଶ ଛିଙ୍କରେ ମୋର ଦିନ ଗଲା। ରାତି ସାରା ତ ଶୋଇ ହେଲାନି, ଏତେ କାଶ ଛିଙ୍କ। କିନ୍ତୁ ଦେଖୁଥିବେ, ଆମେ ପୁରା ଗୋଟା ଉଦା ହେଇକି ପଳେଇ ଆସୁଛୁ ମାର୍କେଟରୁ। କ'ଣ ପରିବା ଆସିଲା କ'ଣ ନାହିଁ ସେଇଟା ଆଉ ଦେଖିନାଉ, ଘରକୁ ଆମେ ଫେରି ଆସିଲୁ। ବାଟରେ ପୁରା ଆସୁ ଆସୁ ପୁରା ଗୋଟା ଓଦା ହେଇକି ପଳେଇ ଆସୁଛୁ। ପରିବା ଆମର ବୋଲି ଏତିକି ଭଲ ପରିବା କାଲି କିଛି ନଥିଲା, ସବୁ ଦୋକାନୀ ଉଠିକି ପଳେଇଥିଲେ। ଯେଉଁଟା ଯାହା ଥିଲା ଆଡ଼ଜଷ୍ଟ କରିଦେଲି, କାଟି କୁଟି ତାକୁ ସିଝେଇ ଦେଇକି। ଏଠି ଆମର ମସଲା କଷି ହେଇଯାଇଛି। ମସଲା ଦେହରେ ଆମେ ଏବେ ପରିବାଟାକୁ ପକାଇଦେବା। ପକାଇ ଦେଇକି ଆମର ହେଇଗଲା ଘାଣ୍ଟ। ଆପଣମାନେ କେମିତି କ'ଣ ଘାଣ୍ଟ କରିଥିବେ ଆଜି ମୁଁ ତ ଜାଣିନି। ଆଜି ତ ଆପଣମାନେ ସମସ୍ତେ ସବୁ ଭଲ ସ୍ପେଶାଲ୍ ଘାଣ୍ଟ କରିକି ଖାଇଥିବେ। ହେଲେ ଆମର ଏଠି କିଛି ଭଲ ପରିବା ମିଳିଲାନି, କ'ଣ କରିବା? ଅନ୍ୟ ପରିବା କିଛି ମିଳିଲାନି। ଏଠି ମୁଗ ମଟର ସୋଲା ଭାଜିକି ରଖିଥିଲି, ତାକୁ ତା ଦେହରେ ପକାଇଦେଲିଣି। ତାକୁ ପକାଇକି ଆମର ନଡ଼ିଆଟା ମିସ୍ କରୁଛି। ନଡ଼ିଆଟା ଟିକେ ପକାଇଥିଲେ ଟିକେ ଭଲ ହେଇଥାନ୍ତା। ଘାଣ୍ଟରେ ନଡ଼ିଆଟା ପଡ଼େ। ଆମର ମିଳିଲାନି, ବର୍ଷା ଆମର ସବୁ କିଛି ବିଗାଡ଼ି ଦେଲା। ଏଇଟା ଯାହା ଅଛି ସେଇଥିରେ ଆଡ଼ଜଷ୍ଟ କରିଦେବା। ଆମର ଘାଣ୍ଟ ତରକାରୀ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।